This video is powered by Sri Jagdamba Jewelers.
ଝାରସୁଗୁଡ଼ାରେ ରହିଛି କେତେ ନି କେତେ ବଡ଼ ବଡ଼ କମ୍ପାନୀ। ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ମଧ୍ୟ ପାଇଛନ୍ତି। ହେଲେ ଝାରସୁଗୁଡ଼ାରେ ଥିବା ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏଥିରେ ଚାକିରି ନାହିଁ। ବାହାର ରାଜ୍ୟରୁ ପିଲା ଆଣି ଏଠାରେ କମ୍ପାନୀ ଚାକିରି ଦେଉଥିବା ବେଳେ କମ୍ପାନୀ ପାଇଁ ନିଜର ଭିଟାମାଟି ବିକି ଦେଇଥିବା ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ନ ପାଇ ବେକାର ହୋଇ ବୁଲୁଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖା ଦେଇଥିବା ସହ କମ୍ପାନୀରେ ନିଯୁକ୍ତି ପାଇଁ ଦାବି ହେଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲାରେ ରହିଛି ମାଳ ମାଳ କାରଖାନା। ଏଠାରେ ରହିଛି ବେଦାନ୍ତ, ଏମସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ଭଳି ବଡ଼ ବଡ଼ କମ୍ପାନୀ। ହେଲେ ସ୍ଥାନୀୟ ଯୁବକ ଯୁବତୀମାନେ ଶିକ୍ଷିତ ଥାଇ ମଧ୍ୟ କମ୍ପାନୀରେ ଖଣ୍ଡେ ଖଣ୍ଡେ ଚାକିରି ନ ପାଇ ବେକାର ଭାବରେ ବୁଲୁଛନ୍ତି। ଏନେଇ ବହୁବାର ଦାବି ପ୍ରତିବାଦ କରାଯିବା ପରେ ସେତେବେଳେ 80% ଲୋକାଲ ଲୋକଙ୍କୁ ନିଯୁକ୍ତି କରିବାକୁ କମ୍ପାନୀ କଥା ଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କମ୍ପାନୀ ଦେଇଥିବା କଥା କଥାରେ ହିଁ ରହିଯାଇଥିବା ଅଭିଯୋଗ ହୋଇଛି। ଲୋକେ ଆଶା ରଖି ବାପ ଅଜା ଅମଳର ଭିଟାମାଟିକୁ କମ୍ପାନୀକୁ ଟେକି ଦେଇଥିଲେ, କାରଣ ଏଠାରେ କମ୍ପାନୀ ହେଲେ ଆମର ପିଲାମାନେ ଚାକିରି କରିବେ ଆଉ ଲୋକେ ବିଭିନ୍ନ ପ୍ରକାରର ସୁବିଧା ପାଇପାରିବେ। କିନ୍ତୁ ସବୁ ଆଶା ଆଶାରେ ରହିଯାଇଥିବା ଲୋକମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାର ବହୁତ ବଡ଼ ଦୁର୍ଭାଗ୍ୟ କି ଝାରସୁଗୁଡ଼ା ଯେତେବେଳେ ଶିଳ୍ପ ଆସିଲା, ଆମେ ସମସ୍ତେ ଚିନ୍ତା କରୁଥିଲୁ କି ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ବଳ ଯେତେବେଳେ ଶିଳ୍ପାଞ୍ଚଳ ଯେତେବେଳେ ହେଇଯିବ, ଏଠି ସମସ୍ତେ ରୋଜଗାର ପାଇବେ ଏବଂ କାର୍ଯ୍ୟକ୍ଷମ ହେବେ। ଜଣାପଡ଼ିଲା ଧୀରେ ଧୀରେ ଯେତେବେଳେ ଆକୁ ଆମେ ଦେଖିବାକୁ ପାଇଲୁ, ଝାରସୁଗୁଡ଼ାବାସୀ ଖାଲି ପ୍ରଦୂଷଣରେ ନାନା ବ୍ୟାଧି ରୋଗ ପାଇଲେ, ଝାରସୁଗୁଡ଼ା ପିଲା ନିଯୁକ୍ତି ନ ପାଇ ଘରେ ବସିଲେ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଝାରସୁଗୁଡ଼ାର ଯେଉଁ ସ୍ଥାନୀୟ ଯୁବକ ଯୁବତୀ ଅଛନ୍ତି, ତାଙ୍କର ମଧ୍ୟ ସେମାନେ ବେରୋଜଗାର ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବୁଲୁଛନ୍ତି, ଯାହାଦ୍ୱାରା ଝାରସୁଗୁଡ଼ାରେ ବେକାରୀ ବଢ଼ିବା ସାଙ୍ଗେ ସାଙ୍ଗେ ଶିଳ୍ପାନୁଷ୍ଠାନ ମାନଙ୍କରେ ଝାରସୁଗୁଡ଼ାରେ ଦାଦାଗିରି ଆଉ ଏବଂ ଗୁଣ୍ଡାଗିରି ବଢ଼ିବା ଲାଗି ସାରିଲାଣି।
ସ୍ଥାନୀୟ ନିଯୁକ୍ତି ଦାବି ନେଇ ଲୋକେ ଏମସିଏଲ୍ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ କମ୍ପାନୀ ଲୋକଙ୍କର କୌଣସି ବି କଥା ଶୁଣି ନଥିବା ଅଭିଯୋଗ ହୋଇଛି। ଏପଟେ ଜେଏସ୍ଡବ୍ଲ୍ୟୁ ମଧ୍ୟ ଚାକିରି ଦେବାକୁ କହି ସେ ମଧ୍ୟ ଭୁଲିଗଲେ। ଖାଲି ଏତିକି ନୁହେଁ, ବେଦାନ୍ତ କମ୍ପାନୀରେ 20,000 କର୍ମଚାରୀ କାମ କରୁଥିବା ବେଳେ ସେଥିରେ ଲୋକାଲ ଲୋକ ମାତ୍ର 500 ଜଣ କାମ କରୁଛନ୍ତି।
ମୁଁ ସିଆରାମ ଦାସ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଝାରସୁଗୁଡ଼ା ଜିଲ୍ଲାରେ ଶହ ଶହ ଇଣ୍ଡଷ୍ଟ୍ରି ଚାରିପଟେ ଖୋଲା ହେଉଛି, କିନ୍ତୁ ଝାରସୁଗୁଡ଼ାର ଦୁର୍ଭାଗ୍ୟ, ଝାରସୁଗୁଡ଼ା ଲୋକେ ବାଲି ଧୂଆଁ ଖାଇବେ, ପ୍ରଦୂଷଣକୁ ଝେଲିବେ। ଝାରସୁଗୁଡ଼ା ଲୋକେ ଜଙ୍ଗଲ କଟା ହେଉଛି, ପାଣି ପରିବେଶ ଦୂଷିତ ହେଉଛି, କିନ୍ତୁ ଝାରସୁଗୁଡ଼ାର ଯୁବପିଢ଼ିମାନଙ୍କୁ କୌଣସି ରୋଜଗାର ନାହିଁ, ନୌକରି ନାହିଁ, ଚାକିରି ନାହିଁ। ଯେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ କମ୍ପାନୀର ଅଫିସରମାନେ କହୁଛନ୍ତି, ଯେଉଁ ପିଲାମାନେ ଯାଉଛନ୍ତି ଚାକିରି ପାଇଁ, ସେମାନେ ନିଜେ କହୁଛନ୍ତି ଯେ ଆପଣ ଗୋଟେ ଲେଖିକି ଯେ ତୁମେ ବାହାର ଲୋକ ବୋଲି, ମାନେ ବାହାର ଲୋକ ବୋଲି ସାର୍ଟିଫିକେଟ୍ ମିଳିଲେ ତାଙ୍କୁ ଚାକିରି ମିଳିବ। ଏଇଟା ଅତି ଦୁଃଖର କଥା ନା, ସେମାନେ ସାହସ କେମିତି କରୁଛନ୍ତି ଏହିପରି କଥା କହିବା ପାଇଁ? ତ ଆଜି ଦେଖନ୍ତୁ, ସାରା ଝାରସୁଗୁଡ଼ାରେ ବେକାରୀ ସମସ୍ୟା ବଢ଼ି ଚାଲିଛି। ଯୁବପିଢ଼ି ମାନେ ରୋଜଗାର ପାଉନାହାନ୍ତି, ନୌକରି ପାଉନାହାନ୍ତି, ଚାକିରି ପାଉନାହାନ୍ତି, ଯାହା ଝାରସୁଗୁଡ଼ାର ବିକାଶ ପାଇଁ ଗୋଟେ ବଡ଼ ବାଧକ ସୃଷ୍ଟି କରୁଛି। ଆଉ ବିଶେଷ କରି ଝାରସୁଗୁଡ଼ାର ଲୋକାଲ୍ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଚାକିରି ପାଉ, ଆଉ ଯେଉଁମାନେ ଲୋକାଲ୍ ପିଲାମାନେ ଚାକିରି କରୁଛନ୍ତି ବି, ସେ ଲୋକାଲ୍ ପିଲାମାନଙ୍କୁ 10,000 ଟଙ୍କା ଚାକିରି, ସେଇ କାମ କରୁଛନ୍ତି ବାହାର ଲୋକମାନେ, ସେମାନଙ୍କୁ 30ରୁ 40 ହଜାର ଟଙ୍କା ଦରମା ଦିଆଯାଉଛି। ତ ଏଇଟା ପାତର ଅନ୍ତର କରୁଛନ୍ତି ମାଲିକମାନେ। ଏଥିପାଇଁ କରୁଛନ୍ତି ନା ଲୋକାଲ୍ ପିଲାମାନେ ହଇରାଣ ହରାସମେଣ୍ଟ ହେଇକରି ଚାକିରି ଛାଡ଼ି ଚାଲିଯିବେ ବୋଲି।
କମ୍ପାନୀରେ କାମ ପାଇଁ ଲୋକ ଦରକାର ଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଭର୍ତ୍ତି ନ କରି ଠିକାଦାର ରାଜ୍ୟ ବାହାରର ଲୋକ ଆଣି କାମ କରୁଥିବା ଅଭିଯୋଗ ହୋଇଛି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.